ଦିବଂଗତ ନିର୍ମଳ ଚନ୍ଦ୍ର ଦାଶଙ୍କ ଦ୍ୱାଦଶରେ ସ୍ମୃତିସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଓ ବରୀ ବ୍ଲକର ମଧ୍ୟସ୍ଥଳୀ ବଡ଼ବ୍ରାହ୍ମଣ ସାହି କଣ୍ଟିପୁରର ଦିବଂଗତ ନିର୍ମଳ ଚନ୍ଦ୍ର ଦାଶଙ୍କର ଦ୍ୱାଦଶାହରେ ଆଜି ତାଙ୍କର ବାସଗୃହଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ ଗୁଣନିଧି ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ଓ ସମାଜସେବୀ ଅଟଳ ବିହାରୀ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଗଣେଶ ପ୍ରସାଦ ସାମଲ, ଶିକ୍ଷାବିତ୍ ଉମାକାନ୍ତ ସାମଲ, ହୃଦାନନ୍ଦ ଧଳ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ଆନନ୍ଦ ଚନ୍ଦ୍ର ସାମଲ, ଅଜିତ କୁମାର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋପୀନାଥ ଦାସ, ରବୀନ୍ଦ୍ର ପ୍ରସାଦ ଆଚାର୍ଯ୍ୟ, ପଣ୍ଡିତ ନରେଶ ଚନ୍ଦ୍ର ଦାସ, ଶେଷରେ ହୃଷିକେଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବକ୍ତାମାନେ ମତବ୍ୟକ୍ତ କରିଥିଲେ ଯେ ସେ ଏକାଧାରାରେ ସମାଜସେବୀ, ସ୍ନେହୀ ଲୋକ, ପରୋପକାରୀ, ସମାଜ ସଂସ୍କାରକ ଓ ବିଶିଷ୍ଟ ବ୍ୟକ୍ତି ଥିଲେ। ତାଙ୍କ ଉଦ୍ୟମରେ ବହୁ ଜନହିତକର କାର୍ଯ୍ୟ ସମାପନ ହୋଇଥିଲା। ବିଶେଷ କରି ଜଗନ୍ନାଥ ମନ୍ଦିରର ସେ ମୁଖ୍ୟ ଥିଲେ। Bureau report, news Odia.
Rabinarayan Nanda, Jajpur town, Nirmal Chandra ଦାସଙ୍କର ବଡ଼ ଜୋଇଁ।
ଆଉ ଆଜି ଯେଉଁ ନିର୍ମଳ ଚନ୍ଦ୍ର ଦାସଙ୍କ ସ୍ମୃତି ସଭା ଅନୁଷ୍ଠିତ ହେଇଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଇଏ ତ ଜଣେ ନିର୍ମଳ ଚନ୍ଦ୍ର, ନାଁ ବି ନିର୍ମଳ, କାମ ବି ନିର୍ମଳ, ମନ ବି ନିର୍ମଳ ଥିଲା। ଆଉ ୟା ଭିତରେ 12 ଦିନ ହେଇଗଲା। ଆଉ ତାଙ୍କର ପ୍ରଚେଷ୍ଟାରେ ଏଠି ଯେଉଁ ଶୋକସଭାଟି ହେଇଛି, ଜଗନ୍ନାଥ ମନ୍ଦିରର ସେ ମୁଖ୍ୟ ପୁରୋଧା ଥିଲେ। ଆଉ ମନ୍ଦିର କମ୍ପ୍ଲିଟ୍ କରିସାରିବାର ପ୍ରଥମ ବର୍ଷରେ ପ୍ରଥମ ଶ୍ରୀଗୁଣ୍ଡିଚା ରଥଯାତ୍ରା ସାରିକି 2 ଦିନ ପରେ ଦେହାନ୍ତ ହେଇଗଲେ। ଅଚାନକ ଏମିତି ମନ୍ଦିରରେ ବି ଦେହାନ୍ତ ହେଇଛନ୍ତି, ଆଗାମୀ ମନ୍ଦିର ଭିତରେ। କାହିଁକି ଭଗବାନଙ୍କ ପାଖରେ ପ୍ରାର୍ଥନା କି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଗୋପୀନାଥ ଦାସ।
ଆଜି ଯେଉଁ ସାର୍ଙ୍କ ସ୍ମୃତିରେ ଯେଉଁ ସ୍ମୃତି ସଭା ଅନୁଷ୍ଠିତ ହୋଇଛି, ସେ ବିଷୟରେ କ'ଣ କହିବେ ଟିକେ?
ଦେଖନ୍ତୁ, ସ୍ମୃତି ଏକ ମନୋଜନ୍ମ ପରି, କେତେବେଳେ ଝାପ୍ସା, ପୁଣି କେତେବେଳେ ଦୃଶ୍ୟ। ତଥାପି ସ୍ମୃତିର ବଳୟ ଭିତରୁ ବିସ୍ମୃତ ହୋଇପାରନ୍ତିନି କେତେକ ବ୍ୟକ୍ତିତ୍ୱ। ସେଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ନିର୍ମଳନା। ଏ ସ୍ମୃତି ସଭା ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି, ଭଗବାନଙ୍କ ପ୍ରଦତ୍ତ ମନୁଷ୍ୟ ଜୀବନ ବା ମଣିଷ ଉପାଧି ତାଙ୍କୁ ଯେଉଁ ମିଳିଥିଲା, ସେଥିରେ ସେ ଯେଉଁ ପ୍ରକାର କାର୍ଯ୍ୟ କରିଥିଲେ, ଯାହା କିଛି ଅନନ୍ତ, ଯାହା କିଛି ଅବିନାଶ, ଯାହା କିଛି ଶାଶ୍ୱତ, ସେଗୁଡ଼ିକ ସାଉଁଟି ନେବାର ପ୍ରୟାସ କରାଯାଇଥିଲା। ଏହାଫଳରେ ଆମ ଅଞ୍ଚଳର ଯୁବପିଢ଼ି, ତାଙ୍କର ଆତ୍ମୀୟ, ଆତ୍ମଜ ଏବଂ ଆତ୍ମୀୟ ସ୍ୱଜନମାନେ ଏହାକୁ ଅନୁକରଣ କରିବେ। ଏହା ସମସ୍ତଙ୍କ ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ ହେବ ଅନୁକରଣୀୟ ଏବଂ ଅନୁସରଣୀୟ।
ସ୍ୱର୍ଗତ ନିର୍ମଳ ଚନ୍ଦ୍ର ଦାସ ଆଜକୁ 12 ଦିନ ହେବ ତାଙ୍କର ଦେହାନ୍ତ ହେଇଛି। ସେ ଜଣେ କର୍ମଠ ଲୋକ ଏବଂ ସେ ସାହସିକତା, 75 ବୟସ ହେଇଥିଲେ ମଧ୍ୟ ତାଙ୍କର ଶରୀରରେ ଅମାପ ଶକ୍ତି ଥିଲା, ସାହସ ଥିଲା, ଧୈର୍ଯ୍ୟ ଥିଲା। ସେ ବୟସକୁ ହିସାବକୁ ନିଅନ୍ତିନି, ଯୁବସୁଲଭ ଢଙ୍ଗରେ ସେ କାମ କରିଚାଲନ୍ତି। ସବୁ କାର୍ଯ୍ୟ, ଯେ କାର୍ଯ୍ୟ କହିବ ସେ କାର୍ଯ୍ୟ ସେ ଅତି ସାହସ ସହିତ କରନ୍ତି। ବଡ଼ କଥା ହେଉଛି, ସେ ସବୁଦିନେ ସାଇକେଲ କିମ୍ବା ପାଦ ଚଲା, ଏଇ ଦୁଇଟି ଉପରେ ନିର୍ଭର କରନ୍ତି। ସେ ଗାଡ଼ି ଘୋଡ଼ା ଉପରେ ନିର୍ଭର କରନ୍ତି ନାହିଁ। ଯେତିକି ଖରା, ବର୍ଷା, ଶୀତ, ତାପ ଯାହା ହେଉନା କାହିଁକି, ସେ ଏମିତି ତାଙ୍କ ଯାଆନ୍ତି। ତାଙ୍କର ଉଦ୍ୟମରେ, ତାଙ୍କର ଭାଇ ବନ୍ଧୁ କୁଟୁମ୍ବକୁ ନେଇ, ତାଙ୍କ ସହଯୋଗୀମାନଙ୍କୁ ନେଇ, ଆମ ଗାଁ ହେଉଛି ଗୋଟେ ଏକ ମନ୍ଦିରମାଳ ଗାଁ। ସେ ମନ୍ଦିରମାଳିନୀ ଗାଁରେ ଗୋଟିଏ ଜିନିଷ ଭାବ ଥିଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମନ୍ଦିର। ସିଏ ଆମ ଗାଁର ସୀମାନ୍ତର ଶେଷ ଭାଗରେ ପ୍ରାନ୍ତରରେ ଏକ ମନ୍ଦିର ନିର୍ମାଣ କରିଛନ୍ତି। ତାର ସେବା 2 ବର୍ଷ ଭିତରେ, ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ମନ୍ଦିର ନିର୍ମାଣ କରିବା 2 ବର୍ଷ ଭିତରେ ସାରି ଠାକୁରଙ୍କର ପ୍ରତିଷ୍ଠା କରି, ଠାକୁରଙ୍କୁ ସ୍ଥାପନ କରି ରଥଯାତ୍ରା କରିଛନ୍ତି। ବାହୁଡ଼ା ଦର୍ଶନ କରିପାରିଲେନି ତାଙ୍କର।